ସତରେ ଆମ ଓଡ଼ିଆ ଘର ପରମ୍ପରା ରୀତିରିବାଜ ନା ସବୁଠୁ ବଡ଼ ନିଆରା। 12 ମାସରେ 13 ଉପାସ, ତାହିଁରେ ଆସେ ଯେହେତୁ ମାର୍ଗଶିର ମାସ। ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର କେମିତି କ'ଣ ଯେହେତୁ ଚାଲିଗଲା, ଜମା ଜାଣି ବି ହେଲାନି। ତ ଚାଲନ୍ତୁ, ମାର୍ଗଶିର ମାସ ଗୁରୁବାର ପାଳି ତ ଚାଲିଗଲା। ଦ୍ୱିତୀୟରେ ଯେହେତୁ ମାର୍ଗଶିର ସରିଛି ନା ନାହିଁ, ଧୁଆ ସଜଡ଼ା ସରିଛି ନା ନାହିଁ, ପୁଣି ଥରେ ଅଷ୍ଟମୀ ଯେହେତୁ ଆସିଗଲା। ଅଷ୍ଟମୀରେ ବି ସେଇ ଧୁଆ ସଜଡ଼ା ସବୁ କିଛି ହେଲା। ଯେମିତି ମୁଁ ଉଠିକିରି ପ୍ରତ୍ୟେକଟି କାମ, ବାସି କାମ ସାରିଲି। ତାପରେ ନିଜର ନିତ୍ୟକର୍ମ ସାରି ପୂଜା ପାଠରେ ଯେହେତୁ ବ୍ୟସ୍ତ ହେଲି। ପୂଜା ପାଠ ପରେ ଦେଖନ୍ତୁ, ମୁଁ ବନେଇ ନେଲି ଏକାନି ଚାଉମିନ। ଚାଉମିନ ବନେଇ ସାରିଲା ପରେ ଯେହେତୁ ଖା ପିଆ କରିକିରି ପୁଣି ଡିନରରେ ଯେହେତୁ ଖିଚିଡ଼ି ଭାତ ବନେଇଲି। ଆପଣ ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଅଷ୍ଟମୀରେ ତ ସବୁ କିଛି ହେଲା, ଖାଲି ଏତିକି ଯେହେତୁ କମ୍ ରହିଗଲା, ମାଆଙ୍କ ନାଁରେ କ୍ଷୀରି ପିଠା କରିକିରି ଯେହେତୁ ପୂଜା କରିପାରିଲିନି। ଦ୍ୱିତୀୟରେ ପିଲାମାନେ ନା ନୂଆ ପିନ୍ଧିକିରି ଯେହେତୁ ବନ୍ଦାପନା ହେଇପାରିଲେନି। କାହିଁକି ହେଇପାରିଲେନି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଭିଡ଼ିଓ ଏଣ୍ଡ।